Hello friends, Gunu, say hi. Hello. ମାମାକୁ ଗୋଟେ ଗେଲ କରିଦିଅ, ଗେଲ କରିଦିଅ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ନା ପୁରା ମିକ୍ସଡ ବ୍ଲଗ୍ ଅଛି। ମତଲବ ଏଇଟା ମୁଁ 2 ଦିନ ପୂର୍ବର ଭିଡ଼ିଓଟା ଆଜି ଦେବି। 2 ଦିନ ବହୁତ ବିଜି ରହିଲି। କ'ଣ ପାଇଁ ବିଜି ରହିଲି, ଆପଣମାନେ ଯଦି ଆଗକୁ ଆଗକୁ ସବୁବେଳେ ଭିଡ଼ିଓ ଦେଖିବେ ନା, ନିଶ୍ଚିତ ଜାଣିପାରିବେ। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓରେ କ'ଣ କ'ଣ ଅଛି, ଭିଡ଼ିଓଟି ଆଗକୁ ଦେଖିଲେ ନିଶ୍ଚିତ ଆପଣ ଜାଣିପାରିବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିନେବେ, କମେଣ୍ଟ କରିନେବେ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ, ତାକି ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବେ। ମୁଁ ଅପଲୋଡ଼ କଲା ପରେ ସାଙ୍ଗେ ସାଙ୍ଗେ ହିଁ ପାଇଯିବେ। ଆଉ ମୁଁ ଭିଡ଼ିଓ ରେଗୁଲାର ଅପଲୋଡ଼ କରେ, ବଟ୍ ଏବେ 2 ଦିନ ବହୁତ ହି ଗ୍ୟାପ୍ ହେଇଗଲା, କାହିଁକିନା ଆଗକୁ ଘରେ ଗୋଟେ କିଛି ବହୁତ ହି ବଡ଼ ଫଙ୍କସନ୍ ହେବାର ଅଛି। ତା ପାଇଁ ସବୁ ସପିଂ କରିବାକୁ ଯାଇଥିଲି ଭାରି, ତ ଟିକେ ବିଜି ରହିଗଲି ସେଥିପାଇଁ କି। ଆଉ କ'ଣ କ'ଣ ସପିଂ କଲି ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ଦେଖେଇବି କ'ଣ କ'ଣ ସପିଂ କରିଛି। ଆଜିର ବ୍ଲଗ୍ଟି ଅଛି ଗୋଟେ ନୂଆ ଜାଗାରେ। କେଉଁ ଜାଗାରେ ଅଛି କ'ଣ, ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ଆଜିର ଭିଡ଼ିଓରେ ମୁଁ ସ୍ପେଶାଲ thanks ଦେବାକୁ ଚାହୁଁଛି କବିତା ପ୍ରଧାନ। ଆଉ କବିତା ଭଉଣୀ, ଆପଣ ବହୁତ ହି ସପୋର୍ଟ କରୁଛନ୍ତି, ବହୁତ ହି ଭଲ ଭଲ କମେଣ୍ଟ ଦେଉଛନ୍ତି। ଆଉ ଆପଣଙ୍କର ଏସବୁ କମେଣ୍ଟସ୍ ନା ବହୁତ ହି ମୋତେ ଏନକରେଜ୍ କରୁଛି। ବହୁତ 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 ଧନ୍ୟବାଦ ଆପଣଙ୍କୁ। ଆଉ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଦିଦି କହିକି ଯେତେବେଳେ କମେଣ୍ଟ କରୁଛନ୍ତି ନା, ବହୁତ ହି ଖୁସି ଲାଗୁଛି, ଭଲ ଲାଗୁଛି। ତ ଏମିତି କମେଣ୍ଟ କରୁଥାନ୍ତୁ ଆଉ ସବୁ ଭିଡ଼ିଓଜକୁ ଦେଖୁଥାନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି। ଏବେ ମୋ ଚ୍ୟାନେଲ୍ ବହୁତ ହି ଗ୍ରୋ କଲାଣି ଆଉ ବହୁତ ହି ଭଲ ଲାଗୁଛି। ବହୁତ ଜଣ ବହୁତ କମେଣ୍ଟ କରୁଛନ୍ତି ଏଇ ଭିଡ଼ିଓଟି। ତ ଏଇ ଭଉଣୀଙ୍କୁ ସ୍ପେଶାଲ thanks ଦେବା ପାଇଁ କି ଆଗରେ ମୋତେ ଏଇଟା ଇଣ୍ଟ୍ରୋ ମୁଁ ଦେଇଛି, ସେଥିପାଇଁ କି ସ୍ପେଶିଆଲି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣଙ୍କ ନାଁ ମୁଁ ଏମିତି ନିଏ ନା ଭିଡ଼ିଓ, ଆପଣ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କର ଭିଡ଼ିଓର ରିପ୍ଲାଏ କରିବି ଆଉ କମେଣ୍ଟ କରିବି। ଆଗକୁ ଆଗକୁ ସବୁ ଏଥର ଡେଲି ଭିଡ଼ିଓରେ କାହାର ନା କାହା ମୁଁ ନାଁ ନେମ୍ ନିଶ୍ଚିତ ନେବି। ଯେଉଁ ଭିଡ଼ିଓ ମତଲବ ଯିଏ କମେଣ୍ଟ କରିଥିବେ, ନିଶ୍ଚିତ ଜଣଙ୍କର ନାଁ ନେବି। ଯଦି ଜଣଙ୍କର ଅଧିକ ଥିବେ, ତାଙ୍କର ନାଁ ନେବି। ତ ସେଥିପାଇଁ କି ନାଁ ଯଦି ଆସିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ କରନ୍ତୁ। ଏବେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ହଁ, ଯିବା ଯିବା ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ମାର୍କେଟ ଯାଇଥିଲୁ ଟିକେ ଲେହେଙ୍ଗା ଦେଖିବା ପାଇଁ କି। ତ ସେଇଠି ଭିଡ଼ିଓ ଟିକେ ଗୁନୁ ଗୋଟେ ଏମିତି ମଲ୍ ଭିତରକୁ ଯାଇଥିଲୁ, ତ ଗୁନୁ ସେଇଠୁ ରୁଟି କରିବା ପସନ୍ଦ କରେ ବୋଲି ତା ପାଇଁ ଛୋଟ ଗୋଟେ କିଚେନ୍ ସେଟ୍ର ରୁଟି ବେଲଣା କାଠି ପଟା ଥିଲା, ନେଇ ଆସିଛି। ଆଉ ଏଇଟା ସମ୍ବଲପୁରରେ ହିଁ ଆମେ ସପିଂ ପାଇଁ ଯାଇଥିଲୁ। ଦେଖନ୍ତୁ, ଯେଉଁମାନେ ସମ୍ବଲପୁରର ଜାଣିଥିବେ, ଗୋଲ ବଜାର ଗୋଟେ ଥାଏ, ଯେଉଁଠିକି ସବୁ ଜିନିଷ ମିଳେ। ସେଇ ପାଖରେ ବଡ଼ ବଜାରଟା, ସେଇଟାର ମୁଁ ଛୋଟ କ୍ଲିପ୍ଟେ ଏମିତି ନେଇଛି। ସେ ମାର୍କେଟଟା ବହୁତ ଗହଳି ଥାଏ ସବୁବେଳେ, କେତେବେଳେ ବି ସେ ମାର୍କେଟଟା ଫାଙ୍କା ନଥାଏ। ମୁଁ ତ କେବେ ବି ଫାଙ୍କା ଦେଖିନି, ଏମିତି ଗହଳି ଥାଏ। ତଥାପି ଆମେ 4ଟା ବେଳକୁ ଯାଇଥିଲୁ ବୋଲି ଏତିକି ଫାଙ୍କା। ଯଦି ଆପଣ 6ଟା କି 7ଟା ବେଳକୁ ଯିବେ ନା, ସେଠି ପୁରା ଯେମିତି ଯାତ୍ରା ହେଲା ଭଳିଆ ଗହଳି ହେଇଥାଏ ସବୁବେଳେ। ଆଉ ବହୁତ ଏକ୍ସଟ୍ରା ଆହୁରି ଦୋକାନ ସବୁ ହେଇଯାଇଥାଏ। ଏଇଠି ଛୋଟ ମୋଟ ସବୁ ଜିନିଷ ମିଳେ ଏଇ ଗୋଲ ବଜାରରେ ସମ୍ବଲପୁରର। ଏଇଟା ହିଁ ମତଲବ ବଡ଼ ମାର୍କେଟ। ଆହୁରି ଅଛି, ଅଲଗା ବି ମାର୍କେଟ ଅଛି। ଏଇଠି ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ବି ଏଇ ପାଖରେ ହିଁ ମିଳେ ଏଇ ଗୋଲ ବଜାରରେ। ତାପରେ ଆମେ ଗୋଟେ ସପ୍ ଭିତରକୁ ଗଲୁ ଲେହେଙ୍ଗା ଦେଖିବା ପାଇଁ। ଲେହେଙ୍ଗାରେ ତ କେହି ଭିଡ଼ିଓ ନେବା ପାଇଁ ଆଲାଉ କରିନାହାନ୍ତି, ଫଟୋ ନେବା ପାଇଁ ବି ଆଲାଉ କରିନାହାନ୍ତି। ତ ଆମର ଖାଲି ମୁଁ ସର୍ଟ ଗୋଟେ ଭିଡ଼ିଓ ଏମିତି ନେଇଯାଇଥିଲି। ଆମେ ଯାଇଥିଲୁ ଭିଡ଼ିଓ ଲେହେଙ୍ଗା ଯେଉଁ ଦେଖିବା ପାଇଁକି। ତାପରେ ଏବେ BSS ବି ଆସିବେ, ସେ ଟିକେ ହାଇ କରିଦେବେ। ଦେନ୍ ତାପରେ ଗୁନୁ ଦେଖନ୍ତୁ ଆଇସ୍କ୍ରିମ୍, ତାକୁ ବହୁତ ଥଣ୍ଡା ହେଇଥିଲା, କାଶ ହେଇଥିଲା ବୋଲି ତାକୁ ଆଇସ୍କ୍ରିମ୍ ଖୋଳଟେ ଦେଇକି ଆକିନ୍ କହିକି ଠକି ଦେଇଥିଲୁ। ବଟ୍ ସେ ତା ଫିର୍ ବି ସେ ତା ଚାଲାକିରେ ତା ବାବାଠୁ ଆଇସ୍କ୍ରିମ୍ ଛଡ଼େଇକି ନେଇଗଲା। ତ ସେଇଦିନର ଏଇଟା ଏତିକି ଥିଲା ବ୍ଲଗ୍ଟି, ଏତିକି ସୁଟ୍ କରିଥିଲି। ନେକ୍ସଟ ଡେ ଆମେ ବାହାରି ଯାଇଥିଲୁ ଗୋଟେ ଜାଗାକୁ। ଆଉ ସେଇଠି ଗୁନୁ ଦେଖନ୍ତୁ, ବହୁତ ଖରା ହେଉଥିଲା 12ଟା ବେଳେ, ସେ ଖେଳିବ ବୋଲି କହିଲା, ଖେଳିକି ତାକୁ ତାତିଗଲା।
ତାତିଗଲା, ଧରିକି ଚାଲ।
ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। କେଉଁ ଜାଗାକୁ ଆସିଛୁ, କ'ଣ ଆସିଛୁ, ସେଇଟା ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଉ ମୁଁ ଏବେ ଟିକେ ଟିକେ କିଛି କିଛି କ୍ଲିପ୍ସ ଦେଉଛି, ଦେଖି ନିଅନ୍ତୁ। ଦେନ୍ ଆପଣ ଜାଣିପାରିବେ କି କେଉଁ ଜାଗାକୁ ଆସିଛୁ କ'ଣ। ଗେସ୍ କରିକି ମୋତେ କହିବେ ଷ୍ଟାର୍ଟିଂରେ ଯଦି, ମୁଁ ତ ନିଶ୍ଚିତ ଭିଡ଼ିଓରେ ଜଣେଇଦେବି କି ଆମେ କେଉଁଠିକି ଆସିଛୁ।
ଗୁନୁ, ହାଇ କରିଦିଅ, ହାଇ ହାଇ କରିଦିଅ।
ଆସିଲା। କୁଆଡ଼େ ଯାଉଛ? ଗଛ କରିବ?
ଛତୁଆ ପାଣି।
ଭଲ ଲାଗୁଛି, ବହୁତ ହେଲ୍ଦି, ଭଲ ବି ଲାଗୁଛି।
ଭଲ ତ ଲାଗୁଛି, ଟେଷ୍ଟି ଲାଗୁଛି, କିନ୍ତୁ ହେଲା ଛତୁଆ ପାଣି ଭଳିଆ ଲାଗୁଛି ଆଉ।
ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି। ତ ମୁଁ ଗେସ୍ ଏବେ ଭାଙ୍ଗି ଦେଇ କହିଦେଉଛି, ଆମେ ନାନାଙ୍କ ଘରକୁ ଆସିଛୁ, ଯେଉଁଠିକି ଝାରସୁଗୁଡ଼ାରେ। ତ ଏବେ କ୍ଲିପ୍ସ କିଛି ଦେଉଛି, ଦେଖି ନିଅନ୍ତୁ। ଏଇଠି ମୋ ଭାଣିଜୀ ସ୍କୁଲରୁ ଏବେ ଆସିଗଲେ ବୈଷ୍ଣବ, ସେ ସ୍କୁଲ ଯାଇଥିଲେ। ତ ତାପରେ ଗୁନୁ ଟିକେ ଦେଖିକି ତା ରିଆକ୍ସନ୍ କେମିତି ରହିଲା, ମୁଁ ଟିକେ କ୍ଲିପ୍ ନେଇଯାଇଥିଲି। ତ ତାପରେ ଆମେ ପୁଣି ଇଭିନିଂରେ ଏତିକି ଏଇଟା କ୍ଲିପ୍ ଅଛି, ଇଭିନିଂରେ ଆମେ ଯିବୁ ଫିର୍ ମେଳା। ମେଳା ଲାଗିଥିଲା, ତ ସେଇଠି ବି ମୁଁ କିଛି କ୍ଲିପ୍ସ ନେଇଛି, ଆଗକୁ ଦେଖନ୍ତୁ।
ଗୁନୁ, ଏପଟେ ଦେଖ। ସିଧା କରିଦିଅ, ବଙ୍କା ହେଇଯାଇଛି।
ଦେଖନ୍ତୁ, ଏଇଠି ଆମେ ମେଳା ଆସିଗଲୁ। ଗୁନୁ ତ ଆସିକି ଖାଲି ଦୌଡ଼ୁ ଦୌଡ଼ୁ କହିକି ବହୁତ ସାରା ଦୌଡ଼ୁଥିଲା, ନହେଲେ ଖାଲି କାଖ ହେଉଥିଲା। ସେ ବହୁତ ପରିଶାନ କରିଦେଉଛି ଏବେ ମାର୍କେଟ ଗଲେ। ଛୋଟ ଛୁଆ ତ ପରିଶାନ କରିବେ, ବଟ୍ ଫିର୍ ବି ବେଳେବେଳେ ବହୁତ ନା ବିରକ୍ତ ତ ଲାଗୁଛି, ହେଲେ କ'ଣ କରିବା, ଛୋଟ ଛୁଆ ତ। ବହୁତ ସାରା ଷ୍ଟଲ୍ସ ପଡ଼ିଛି।
ଏବେ ଟିକେ ଫାଙ୍କା ଅଛି, ଆଜି ଫ୍ରାଇଡେ, କାଲି ପରଦିନ ବେଶୀ ଭିଡ଼ ହେଇଯିବ ସଣ୍ଡେ ନାଇଁ?
କୋଭିଡ଼ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ମେଳା ଯାଇଥିଲୁ। ଆମେ ଟିକେ ଜଲ୍ଦି ବାହାରିକି ଯାଇଥିଲୁ ଭାରି, ବେଶୀ ଗହଳି ହେଇନଥିବ ବୋଲି।
ଆଜି କାଫି ଫାଙ୍କା ଅଛି, ତ ଏମିତିରେ ଟିକେ ହେଲେ କିଣିକୁଣା ହବ କଣ।
ଆଉ ସେଠି ଏମିତି ଦେଖନ୍ତୁ, ଏମିତି ସବୁ ହସ୍ତଶିଳ୍ପ ଜିନିଷ ପଡ଼ିଥିଲା ସବୁ, ଏଇ ହ୍ୟାଣ୍ଡଲୁମ୍ର ମେଳା ହିଁ ଲାଗିଥିଲା।
ବେବିଙ୍କର 6:30ରେ ସରିବ ନାଇଁ?
ପାଟ ଶାଢ଼ୀ ଦେଖିଲି ଆଣିବି ବୋଲି। ବିଏସ୍ଏସ୍ଙ୍କର ଯେଉଁ ବାକି ଅଛି ଆନିଭର୍ସରୀ ବ୍ଲଗ୍ ଯଦି ଦେଖିଥିବେ, ସେଇଥିରେ ସେ କହିଥିଲେ ଦେବେ ବୋଲି, ବଟ୍ କିଛି ପସନ୍ଦ ହେଲାନି, ତ ସେଥିପାଇଁକି ଆଣିନି ଆଉ ପାଟ ଶାଢ଼ୀ।
ଖାଲି ଶାଢ଼ୀ ଆଉ ଏଇ ସୋଫା କଭର, ଏଇ ବେଡସିଟ୍ ଏଇଗୁଡ଼ା ନାଇଁ? ବେଡସିଟ୍ ଟିକେ ଦେଖିଲେ। ଦୁପଟ୍ଟା ବି ତ ଏଠି ବଢ଼ିଆ ବଢ଼ିଆ ଅଛି।
ଅଲଗା ବନାରସୀ ସିଲ୍କ, ବନାରସୀ ପାଟ ସେଗୁଡ଼ା ସବୁ ଦେଖିଲୁ ଆଉ ସେଇଥିରୁ କିଛି କିଛି ସପିଂ କରିକି ଆଣିକି ଆସିଛୁ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି, ମତଲବ କି କାଲି ଭିଡ଼ିଓରେ ମୁଁ ସେଗୁଡ଼ା ଦେବି। ଦେଖନ୍ତୁ, କିଛି କିଛି ଏମିତି ଥିଲା, ତ ତାର ମୁଁ ଛୋଟ ଛୋଟ ଟିକେ କ୍ଲିପ୍ ନେଇଯାଇଛି ଶାଢ଼ୀ ଗୁଡ଼ାକର।
ଦେଖନ୍ତୁ, ଆମେ ଶାଢ଼ୀ ଦେଖିଲୁ ଆଉ କିଛି କିଣିକି ବି ଆଣିଛୁ। କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି ଏଇଥିରୁ ଯେତିକି ଦେଖିଲେ କହିବେ ତ ଆପଣଙ୍କ ପସନ୍ଦ ୱାଇଜ୍। ମୁଁ ଯେପର୍ଯ୍ୟନ୍ତ ମାନେ ମତଲବ ଏବେ ତ ମୁଁ ଜଣେଇନି ନା ଆମେ କେଉଁ ଶାଢ଼ୀ ଆଣିଛି, ତ ସେଇ ହିସାବରେ ଆପଣ ଯେତିକି ଶାଢ଼ୀ ଦେଖିଲେ କେଉଁଟା ଭଲ ଲାଗୁଛି ଏଇଥିରୁ ବେଶୀ କହିବେ। ଆଉ ଭଲ ଭଲ ଡ୍ରେସେସ୍ ବି ପଡ଼ିଥିଲା। ମୁଁ ଡ୍ରେସ୍ ଆଣିନି, ବାସ୍ ଏଇ ଡେଲି ୟୁଜ୍ ପାଇଁକି କିଛି ଆଣିଛି, କଟନ୍ ଟାଇପ୍ର ସେଇଭଳିଆ କିଛି, ଏମିତି ଫ୍ରକ୍ ଟାଇପ୍ର। ସେଗୁଡ଼ାକର ବି ଭିଡ଼ିଓ ମୁଁ ନେକ୍ସଟରେ ଦେବି, ମତଲବ କେମିତିଆ ଟାଇପ୍ର ଆଣିଛି। ଚିକେନକାରୀର ଯେଉଁ କାମ ହେଇଥିଲା, ବଢ଼ିଆ ଲାଗୁଥିଲା ସେଇଟା। ହ୍ୱାଇଟ୍ କଲର୍ର ଗୋଟେ ଅନାରକଲି ଥିଲା ନା, ବହୁତ ଆଟ୍ରାକ୍ଟିଭ୍, ସୁନ୍ଦର ଲାଗୁଥିଲା। ବାସ୍ ଖାଲି ହ୍ୱାଇଟ୍ କଲର୍ ବୋଲି ଫିର୍ ଇଆଡ଼େ ସପିଂ ଏକ୍ସଟ୍ରା ଅଲଗା ଚାଲିଥିଲା ବୋଲି ଆଉ ସିଆଡ଼େ ଧ୍ୟାନ ଦେଲିନି ଏତେ। ଏଇଠି ଗୁନୁ ଆଉ ତା ବାବା ଖେଳୁଛନ୍ତି। ଗୁନୁ, ସରି, ଗୁନୁ ତା ବାବା ଗୁନୁକୁ ଧରିକି ବୁଲଉଛନ୍ତି ଆଉ ତା ଜେଜେ ଆଉ ଗୁନୁ ଖେଳୁଥିଲେ ଏଇଠି। ତ ଜେଜେ ଆଉ ଗୁନୁ ଖେଳୁଥିଲେ ଏଇଠି, ଦେଖନ୍ତୁ। ଫ୍ରେଣ୍ଡସ୍, ହୋପ୍ କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Bye bye, take care.